ସାଧାରଣ ନିର୍ବାଚନ ପାଇଁ ମାର୍ଚ୍ଚ ମଧ୍ୟ ଭାଗରେ ବିଗୁଲ ଫୁଙ୍କିବେ ନିର୍ବାଚନ କମିଶନ। ତେବେ ଏହା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଚୟନ ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପ୍ରଚାର ଓ ପ୍ରାର୍ଥୀ ଚୟନରେ ବିଜେପି ଆଗରେ ରହିଛି। ବିରୋଧୀ ମେଣ୍ଟରେ ଛକା ପଞ୍ଝା ଲାଗି ରହିଥିବାରୁ କଂଗ୍ରେସ ଲୋକସଭା ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱରେ ଅଛି। ଅପରପକ୍ଷରେ 100 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଯୋଜନା କରିଛି। ଆସନ୍ତା 29ରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ଏହାପରେ 100 ନେତାଙ୍କ ନାଁ ଉପରେ ମୋହର ଲାଗିବ ବୋଲି ଜଣାପଡ଼ିଛି। 2024ରେ ବିଜେପି 400 ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି। ଏହି ଲକ୍ଷ୍ୟ ପୂରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଙ୍କ କଷୁଛନ୍ତି। ଯେଉଁ ଯେଉଁ ଆସନରେ ଗତ ନିର୍ବାଚନରେ ଦଳ ହାରିଯାଇଥିଲା, ତାହା ଉପରେ ବେଶୀ ଗୁରୁତ୍ୱାରୋପ କରାଯାଇଛି। ସେଠାରେ ଆଗୁଆ ଟିକେଟ୍ ଦେଇ ଦଳ ମାହୋଲ ସୃଷ୍ଟି କରିବାକୁ ଚାହୁଁଛି। ବିଜେପି ଗତଥର ହାରିଥିବା 160 ଆସନରେ ଜୋରଦାର ପ୍ରଚାର ଅଭିଯାନ ପାଇଁ ରଣନୀତି କରିଛି। ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ବ୍ୟତୀତ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ନାମ ରହିବ ବୋଲି ଜଣାପଡ଼ିଛି। ହାଟ୍ରିକ୍ ପ୍ରଧାନମନ୍ତ୍ରୀ ହୋଇ ଜବାହରଲାଲ ନେହେରୁଙ୍କ ରେକର୍ଡ ସହ ସମକକ୍ଷ ହେବାକୁ ମୋଦି ଲକ୍ଷ୍ୟ ରଖିଛନ୍ତି। ତେବେ ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, ପ୍ରଥମ ଦଫାରେ ଓଡ଼ିଶାରୁ କେଉଁ ନେତାଙ୍କୁ ଟିକେଟ୍ ମିଳିବ? ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନଜର ରହିଛି। ଦୁଇ ଦୁଇ ଥର ଅନ୍ୟ ରାଜ୍ୟରୁ ରାଜ୍ୟସଭା ଯାଇଥିବା ଧର୍ମେନ୍ଦ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି, କିନ୍ତୁ ତାଙ୍କୁ ଏଥର ରାଜ୍ୟସଭା ଟିକେଟ୍ ମିଳିନଥିଲା। ସେହିପରି ଧର୍ମେନ୍ଦ୍ର ନିଜେ ମଧ୍ୟ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ସେ ଢେଙ୍କାନାଳ ନା ସମ୍ବଲପୁରରୁ ଲଢ଼ିବେ ଜଣାପଡ଼ିନାହିଁ। ସେହିପରି ସୁନ୍ଦରଗଡ଼ରୁ ସବୁବେଳେ ଜୁଏଲ ଓରାମଙ୍କୁ ଟିକେଟ୍ ମିଳି ଆସୁଛି। ମଝିରେ ସେ ସୁନ୍ଦରଗଡ଼ ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ବିଜେପି ଭୁବନେଶ୍ୱରରୁ ପ୍ରାର୍ଥୀ କରିବାକୁ ଯୋଜନା କରିଛି। ବଲାଙ୍ଗୀରରୁ ସବୁବେଳେ ସଙ୍ଗୀତା ସିଂହଦେଓ ବିଜେପି ଟିକେଟ୍ ପାଇ ଆସୁଛନ୍ତି। ଅଶ୍ୱିନୀ ବୈଷ୍ଣବ ଆଉ ଲୋକସଭା ଲଢ଼ିବାର ନଥିବାରୁ ବାଲେଶ୍ୱରରେ ପୁଣି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦଳ ଟିକେଟ୍ ଦେଇପାରେ। ପୁରୀରୁ ମଧ୍ୟ ସମ୍ବିତ ପାତ୍ର ପୁଣି ସାଂସଦ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଏନେଇ ଦିଲ୍ଲୀରୁ ତାଙ୍କୁ ସବୁଜ ସଂକେତ ମଧ୍ୟ ମିଳିସାରିଛି। ତେଣୁ ପ୍ରଥମ ଦଫାରେ ଓଡ଼ିଶାରେ ବିଜେପି କାହାକୁ ଟିକେଟ୍ ଦେଉଛି, ତାହାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଯାଇଛି। Bureau report, Odia spot news.